ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓର ଟପିକ୍ଟି ରହିଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ବିଷୟରେ। ତେବେ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କେବେ ହୁଏ ଓ କାହିଁକି ହୁଏ ଓ କିପରି ହୁଏ? ତେବେ ସାଙ୍ଗମାନେ, ଆଜି ଯେଉଁ ତିନୋଟି ପ୍ରଶ୍ନ ଅଛି, ତେବେ ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କ୍ଲିୟର କରିବାର ଅଛି। ତେବେ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କିଛି ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ତେବେ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲରେ କିପରି ମନିଟାଇଜ୍ ହୁଏ? ତେବେ ସାଙ୍ଗମାନେ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର କ୍ରାଇଟେରିଆ ଅଛି, ଯାହାକି ଆପଣ 1000 ସବସ୍କ୍ରାଇବର କରିବା ପାଇଁ ପଡ଼ିବ ଓ 4000 ୱାଚ୍ ଟାଇମ୍ ହେବା ଦରକାର, ଯାହାକି କିଛି କ୍ରିଏଟର୍ ମାନେ କିଛି ମାସ ବା କିଛି ସପ୍ତାହ ବା କିଛି ଦିନ ଭିତରେ ତାହାକୁ କମ୍ପ୍ଲିଟ୍ କରିଦିଅନ୍ତି, ଯାହାକି ସେ କ୍ରିଏଟର୍ମାନଙ୍କର ଭିଡ଼ିଓ ଭାଇରାଲ୍ ହୋଇଥାଏ। ତେବେ ସାଙ୍ଗମାନେ, କିଛି କ୍ରିଏଟର୍ ମାନେ ମଧ୍ୟ ଅଛନ୍ତି, ଯାହାକି ବର୍ଷ ବର୍ଷ ଧରି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ମଧ୍ୟ ତାଙ୍କର ଆପଣ ଯଦି ଆପଣଙ୍କର ଭ୍ୟୁଜ୍ କିଛି ଯାଉନାହିଁ ୟୁଟ୍ୟୁବ୍ ଚ୍ୟାନେଲରେ, ତେବେ ସାଙ୍ଗମାନେ କ'ଣ କରିବେ? ତେବେ ଆଜି ଏଇ ଯେଉଁ ପ୍ରଶ୍ନଟି ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆପଣଙ୍କୁ ମନିଟାଇଜ୍ କରିଥାଏ? ତେବେ ସାଙ୍ଗମାନେ, ପ୍ରଥମେ ହେଲା 1000 ସବସ୍କ୍ରାଇବର, ତା ସାଙ୍ଗକୁ ଆପଣଙ୍କୁ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି। ତେବେ ସାଙ୍ଗମାନେ, ଆପଣଙ୍କର 4000 ୱାଚ୍ ଟାଇମ୍ ବା 1000 ସବସ୍କ୍ରାଇବର ହେଲା ପରେ ଆପଣଙ୍କ ଚ୍ୟାନେଲଟି ୟୁଟ୍ୟୁବ୍ ମନିଟାଇଜ୍ କରିଦେଇଥାଏ। ତେବେ ସାଙ୍ଗମାନେ, କାହିଁକି କରେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହୋଇଥାଏ କାହିଁକି? ତେଣୁକରି ସାଙ୍ଗମାନେ, ଆପଣଙ୍କ ଯେଉଁ ଭିଡ଼ିଓ ରହିଅଛି, ଯାହାକି ଆପଣଙ୍କ 1000 ସବସ୍କ୍ରାଇବର ଓ 4000 ୱାଚ୍ ଟାଇମ୍ ପୂର୍ବରୁ ଆପଣମାନେ ଦେଖିଥିବେ, ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିନଥାଏ। ତେବେ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣଙ୍କର ଭିଡ଼ିଓଟି ବା ଚ୍ୟାନେଲଟି ମନିଟାଇଜ୍ ହେଇଯାଉଅଛି, ତେବେ ଆପଣଙ୍କ ଭିଡ଼ିଓକୁ ଅନ୍ କରିବା ପୂର୍ବରୁ ସେଠି ଆପଣଙ୍କର ଆଡ଼୍ ଲାଗିଅଛି, ଯାହାକି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆଡ଼୍ ଆସିଥାଏ, ଯାହାକି 25% ୟୁଟ୍ୟୁବ୍ ଚ୍ୟାନେଲ୍ ନେଇଥାଏ ଓ ଆପଣଙ୍କୁ 75% ଦେଇଥାଏ। ତେବେ ସାଙ୍ଗମାନେ, ଇଏ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ମନିଟାଇଜ୍ ହୁଏ। ତେବେ ସାଙ୍ଗମାନେ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ କିପରି ମନିଟାଇଜ୍ କରିବେ? ତେବେ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ମନିଟାଇଜ୍ କରିବା ପାଇଁ ଅତି ସହଜର ଉପାୟ, ଯାହାକି ଆପଣଙ୍କର ଗୋଟିଏ ଭ୍ୟୁଜ୍, ଗୋଟିଏ ଭିଡ଼ିଓ ଭାଇରାଲ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ମଧ୍ୟ କିଛି ପଇସା ଇନକମ୍ କରିପାରିବେ। ତେବେ ସାଙ୍ଗମାନେ, ୟୁଟ୍ୟୁବ୍ର ମୁଖ୍ୟ ଯେଉଁ ନିୟମଟି ରହିଅଛି, ଆପଣଙ୍କୁ ମୁଁ କହିଥିଲି 4000 ୱାଚ୍ ଟାଇମ୍ ଓ 1000 ସବସ୍କ୍ରାଇବର ହେବା ଦରକାର। ତା ସାଙ୍ଗକୁ ଆପଣ ମଧ୍ୟ ଭଲ ଭଲ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବା ଦରକାର, ଯାହାକି ଆପଣ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବା ଆବଶ୍ୟକ। ଯାହାକି କ୍ରିଏଟର୍ ଅଛନ୍ତି ଯେ କିଛି ଭିଡ଼ିଓ ଅପଲୋଡ଼ କରିଦେଲେ ମନିଟାଇଜ୍ ହୋଇଯାଇଥାଏ, ତାପରେ ଭିଡ଼ିଓ ଟୋଟାଲି ଅପଲୋଡ଼ କରିଥାନ୍ତି ନାହିଁ। ତେବେ ପ୍ରଥମେ ତ ଆପଣଙ୍କର ଯେଉଁ ପଇସା ଆସିଥାଏ ତାହା ଆସିଯାଇଥାଏ। ତାପରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିବେ ନାହିଁ, ତେବେ ପଇସା ଆସିବ ନାହିଁ ଓ ଆପଣଙ୍କର ଯେଉଁ CTR ଅଛି ତାହା ଡାଉନ୍ ହୋଇଯାଇଥାଏ। ତେଣୁକରି ସାଙ୍ଗମାନେ, ଇଏ ହେଲା ତିନୋଟି ୟୁଟ୍ୟୁବ୍ ମନିଟାଇଜ୍ର ତିନୋଟି ପ୍ରଶ୍ନ। ତେବେ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ତେବେ ଆପଣମାନେ କିଛି ପ୍ୟାରା କମେଣ୍ଟ କରିଦେବେ ଓ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଲାଇକ୍ କରିଦେବେ।